ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ମାଛର ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ରେସିପିଟେ ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ମସଲା ଫିସ୍ ଫ୍ରାଏ। ଆଉ ଏଇ ମସଲା ଫିସ୍ ଫ୍ରାଏକୁ ସାଧାରଣତଃ ପଖାଳ ଭାତରେ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଏ ରେସିପିଟି ସେୟାର କରୁଛି। ପ୍ରଥମେ ଆମେ ନେଇଯିବା ମାଛ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପିଆଜର ପେଷ୍ଟ ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଯିବା। ଆଉ ସେଥିରେ ମୁଁ ଦେଇଛି ମସଲା। ଆପଣମାନେ ଚାହିଁଲେ, ମୁଁ ଏଠି ଏଭରେଷ୍ଟର ବିରିୟାନୀ ମସଲା ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯେଉଁ ମସଲା ଆଭେଲେବଲ୍ ଥିବ ଆପଣମାନେ ପକାଇ ପାରିବେ। ସୋରିଷ ତେଲ 1 ଚାମଚ। ତ ଚାଲନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିନେବା। ଭଲ ଭାବରେ ମସଲା ସବୁ ମ୍ୟାରିନେଟ୍ ହେବାକୁ ଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳା ଗୋଳି କରି କିଛି ସମୟ ରଖିଦେଇଛି। ପ୍ରାୟତଃ ଅଧଘଣ୍ଟା ହେଇଗଲାଣି। କଡ଼େଇ ପୁରା ଗରମ ହେଇସାରିଲା ପରେ ସେଥିରେ ମୁଁ ସୋରିଷ ତେଲ ଆଡ଼୍ କଲି ଏବଂ ମାଛକୁ ସେଥିରେ ପକାଇନେଲି। ମାଛକୁ ଆମେ ଭଲ ଭାବରେ ରୋଷ୍ଟ କରି ଭାଜି ନେବା ଆଉ କଞ୍ଚା ଥିବା ସମୟରେ କେବେ ମଧ୍ୟ ମାଛକୁ ଓଲଟେଇବା ନାହିଁ। ତ ଦେଖନ୍ତୁ, ଆମର ସୁପର ଟେଷ୍ଟି ମସଲା ଫିସ୍ ଫ୍ରାଏ ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ ଭାବରେ ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ।